ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ବିବେଚିତ ହୋଇଥିବା ସୁଧନ୍ୟା କ୍ରିଏଟିଭ୍ସ ଦ୍ୱାରା ପ୍ରଯୋଜିତ ତଥା ଓଲିଉଡର ଆଗଧାଡ଼ିର ଲେଖକ ଚିନ୍ମୟ ଦାସ ପଟ୍ଟନାୟକଙ୍କ ରଚିତ ଓ ନିର୍ଦ୍ଦେଶିତ ଚଳଚ୍ଚିତ୍ର ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍ ଶୁକ୍ରବାର ରକ୍ସି ସିନେମା ହଲ୍ରେ ମୁକ୍ତିଲାଭ କରିଥିଲା। ଭରପୁର ଦର୍ଶକରେ ସିନେମାଟି ହାଉସଫୁଲ୍ ଥିବାବେଳେ ପ୍ରତ୍ୟେକ ଦର୍ଶକଙ୍କ ମୁହଁରେ ଥିଲା ଅଜସ୍ର ପ୍ରଶଂସା ଏବଂ ସମସ୍ତ ମୟୂରଭଞ୍ଜ କଳାକାରଙ୍କୁ ନେଇ ଏହି ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଥିବା ବେଳେ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ନବାଗତ ଅଭିନେତ୍ରୀ ସାହିଲ ମିଶ୍ର ଚମତ୍କାର ଅଭିନୟ କରି ସମସ୍ତଙ୍କ ହୃଦୟ ଜିଣିଛନ୍ତି। ଏହି ଚଳଚ୍ଚିତ୍ରଟିକୁ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ ଏବଂ ପୂର୍ବତନ ସିଡିଏମ୍ଓ ଡାକ୍ତର କୈଳାସ ଚନ୍ଦ୍ର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚଳଚ୍ଚିତ୍ରଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜର ସମ୍ପୂର୍ଣ୍ଣ ନୂତନ କଳାକାରମାନଙ୍କୁ ନେଇ ନିଶ୍ଚିତ ହୋଇଥିବା ଏହି ଚଳଚ୍ଚିତ୍ରର ପ୍ରାୟତଃ ସମସ୍ତେ ଅଭିରାମ ଅଭିନୟ ଅନୁଷ୍ଠାନ ଦ୍ୱାରା ପ୍ରଶିକ୍ଷିତ। ମୟୂରଭଞ୍ଜର କଥା ଓ କାହାଣୀ ଉପରେ ପର୍ଯ୍ୟବେସିତ ଏହି ଧମାକାଦାର ଚଳଚ୍ଚିତ୍ରରେ ନବାଗତ ସାହିଲ ମିଶ୍ର ନିଜର ଉତ୍କୃଷ୍ଟ ଅଭିନୟ ନିମନ୍ତେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଚଳଚ୍ଚିତ୍ର ଜଗତ ଦ୍ୱାରା ପୁରସ୍କୃତ ହୋଇଥିବା ବେଳେ ନବନୀତ ମହାନ୍ତ ଶ୍ରେଷ୍ଠ ଶିଶୁ କଳାକାର ଏବଂ ଶ୍ରେଷ୍ଠ ଖଳନାୟକ ଭାବେ ଚିନ୍ମୟ ଦାସ ପଟ୍ଟନାୟକ ପୁରସ୍କୃତ ହୋଇଛନ୍ତି। ସେହିଭଳି ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ଚିନ୍ମୟ ଦାସ ପଟ୍ଟନାୟକ ମଧ୍ୟ ହାସଲ କରିଛନ୍ତି। ଅନ୍ଧବିଶ୍ୱାସର ଦୂରୀକରଣ ନିମନ୍ତେ ନିର୍ମିତ ହୋଇଥିବା ଏହି ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ଶତପଥୀ ଏବଂ ସମସ୍ତ ଗୀତଗୁଡ଼ିକ ରଚନା କରିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ।
ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ, କାହିଁକିନା ଏଇଟା ବାରିପଦା ମୟୂରଭଞ୍ଜ ମାଟିର କାହାଣୀ। ଖାଲି ବାରିପଦା ନୁହଁ, ସାରା ଓଡ଼ିଶାର କାହାଣୀ, ସାରା ଗାଁର କାହାଣୀ, ଭାରତବର୍ଷ ଯେତିକି ଗାଁ ଗହଳି ଅଛି ତାର କାହାଣୀ, ସାରା ବିଶ୍ୱର କାହାଣୀ। କାହିଁକିନା ସବୁ ଜାଗାରେ ଅନ୍ଧବିଶ୍ୱାସ ଅଛି ଏବଂ ସେ ଅନ୍ଧବିଶ୍ୱାସକୁ, କୁସଂସ୍କାରକୁ ଦୂରେଇବା ପାଇଁ ଆମେ ଚେଷ୍ଟା କରିଛୁ କେମିତି ଏ ଅନ୍ଧବିଶ୍ୱାସ ଦୂର ହେବ, ଲୋକଙ୍କ ଭିତରେ ଦୂର ଯେଉଁ ନାରକୀୟ କାଣ୍ଡ ସବୁ ଘଟୁଛି ତାହା କମିବ, ଲୋକ ବିଶ୍ୱାସ କରିବେ, ନିଜ ଭିତରେ ଗୋଟେ ବିଶ୍ୱାସ ଅଛି, ତାକୁ ନେଇ ଆମେ ଯୁଦ୍ଧ କରିବା ଆତ୍ମ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ। ତାର ନିଚ୍ଛକ କାହାଣୀ, ଆମ ଜୀବନର କାହାଣୀ ବିଶ୍ୱାସ।
ଏଥିରେ ଯେଉଁ ସବୁ କଳାକାର ଅଛନ୍ତି, ଡାଇରେକ୍ଟର ଠାରୁ ପ୍ରଡ୍ୟୁସର, ଆକ୍ଟର ପର୍ଯ୍ୟନ୍ତ ସମସ୍ତେ ମୟୂରଭଞ୍ଜର। ତା କେମିତିକା, କାହିଁକି ଏଭଳିଆ ଆଶା କଲେ?
ଥିଲା ଗୋଟେ ମୟୂରଭଞ୍ଜର କାହାଣୀ, ଡାଇଲେକ୍ଟ, ଏଇ ଯେଉଁ ଭାଷା ସବୁ ଯେଉଁ ମୟୂରଭଞ୍ଜ ଭାଷା ଅଛି, ତେଣୁ ମୟୂରଭଞ୍ଜ କଳାକାରମାନଙ୍କୁ ନେଇକି ଗୋଟେ ତିଆରି କରାଯାଉ ଏବଂ ମୟୂରଭଞ୍ଜର କଳାକାର ସବୁ ଜାଗାରେ ପ୍ରଶଂସିତ ହେଇଛନ୍ତି, ଉଚ୍ଚ ପ୍ରଶଂସିତ, ପୁରସ୍କୃତ ହେଇଛନ୍ତି। ଏଇ ଉତ୍ତମ ମହାନ୍ତି ହୁଅନ୍ତୁ, ଏଇଠି ଆମର ଅଜିତ ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅସିତ ପତି ହୁଅନ୍ତୁ, ଯେତେ ସବୁ କଳାକାର ଏଠି ବାହାରିଛନ୍ତି, ସ୍ୱରାଜ ବାରିକ ହଉ, ଯେତେ ସବୁ କଳାକାର ବାହାରିଛନ୍ତି ସମସ୍ତେ ମୟୂରଭଞ୍ଜ ମାଟିର। ହିରୋଇନ୍ ମାନେ ବି ବାହାରିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ବାହାରିଛନ୍ତି। ଆମର ସେଥିରେ ଶାନ୍ତନୁ ଶତପଥୀ ମ୍ୟୁଜିକ୍ ଡାଇରେକ୍ଟର, ସେ ଆଗରୁ ଦୂରଦର୍ଶନ ରେଡ଼ିଓରେ ବେତାରରେ ଦକ୍ଷ ସଙ୍ଗୀତ ନିର୍ଦ୍ଦେଶକ ପ୍ରମାଣିତ କରିସାରିଛନ୍ତି। ତାଙ୍କୁ ଆମେ ନେଇ ଏକ୍ସପେରିମେଣ୍ଟ କରିଛୁ ଆଉ ସୁନ୍ଦର ଚମତ୍କାର ଗୀତ ସେ କରିଛନ୍ତି। ଆପଣମାନେ ଦେଖିବେ ଶାନ୍ତନୁ ଶତପଥୀ କି ଭାବରେ ସଙ୍ଗୀତ ପରିଚାଳନା ନିର୍ଦ୍ଦେଶନା ଦେଇଛନ୍ତି। ତେଣୁ ସମସ୍ତଙ୍କ ଅଭିନୟ, ଆମର ଯେ ସାଉଣ୍ଡ ଡିଜାଇନର ଜ୍ୟୋତି ମହାନା, ସେ ବାରିପଦାର। ସମସ୍ତେ ଆମେ ସବୁ ମୟୂରଭଞ୍ଜ ଟିମ୍ ନେଇ କରି ଗୋଟେ ସାହସ କରିଛୁ। ଆମକୁ ସପୋର୍ଟ କରିଛନ୍ତି ବିବେକାନନ୍ଦ ପାଣିଗ୍ରାହୀ ଏବଂ ତାଙ୍କ ପୁଅ ବିଭୁଦତ୍ତ ପାଣିଗ୍ରାହୀ, ତାଙ୍କ ପାଖରେ ଆମେ ଋଣୀ ଆଉ ଆଶା ରଖିଛୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେମିତି ଆଗକୁ ଆଗକୁ ବଢ଼ିବୁ।
ଯେହେତୁ ଏଥିରେ କୌଣସି ବଡ଼ ଆକ୍ଟର ନାହାନ୍ତି, ଯେଉଁମାନେ କି ସମସ୍ତ ଟିଭି ମାନେ ଯେଉଁ ସିନେମା ସ୍କ୍ରିନ୍ରେ ସମସ୍ତେ ଆଗେ ଫିଲ୍ମ ଚାଲେ କ'ଣ ଆକ୍ଟରମାନଙ୍କୁ ନେଇକି, ଯେହେତୁ ଏଥିରେ ସେଭଳିଆ କୌଣସି ଆକ୍ଟର ନାହାନ୍ତି, ଆପଣ କ'ଣ ଆଶା ରଖୁଛନ୍ତି ଲୋକଙ୍କୁ ଏହା ପସନ୍ଦ ଆସିବ?
କେହି ତ ଜଣେ ଆରମ୍ଭ କରିବ, ନହେଲେ ସେ ପୁରୁଣା ଘଷା ପିଟା ଚେହେରା ସମସ୍ତେ ଦେଖିବେ। ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ କ'ଣ ଅବସ୍ଥା ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ନୂଆ ଚେହେରା ଦରକାର ଏବଂ ନୂଆ ଚେହେରା ସ୍ୱାଦ ଆମେ ଆରମ୍ଭ କରିଛୁ। ଜଣେ ତ କିଏ ଆରମ୍ଭ କରିବ, ସେ ଆମେ କାହିଁକି ହେବାନି? ତେଣୁ ଆମେ ଆରମ୍ଭ କରୁ, ଆମକୁ ଦେଖି ଅନ୍ୟମାନେ ଆରମ୍ଭ କରିବେ।
ଠିକ୍ ଅଛି। ଆଜି ଗୋଟେ ବହୁତ ଦିନ ପରେ ମୟୂରଭଞ୍ଜ ଜିଲ୍ଲାରେ ମୟୂରଭଞ୍ଜ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ମୟୂରଭଞ୍ଜର କଳାକାରମାନଙ୍କୁ ନେଇକି ଯେଉଁ ଫିଲ୍ମ ତିଆରି ହେଉଛି, ଆଜି ତାର ହେଉଛି ଯେଉଁ ରିଲିଜ୍ ହେଉଛି ଫିଲ୍ମ, ତ ଏ ଫିଲ୍ମ ମଧ୍ୟ ଆପଣ ଆସିଛନ୍ତି ଦେଖିବା ପାଇଁ ଯେଉଁ ଆଜିର ଦିନରେ, ତ କ'ଣ କହିବେ, ଏଇଟା ଲୋକମାନଙ୍କ ପାଇଁ ବା ଯେଉଁ ମୟୂରଭଞ୍ଜବାସୀ ପାଇଁ କେତେ ଗର୍ବ ଏବଂ ଗୌରବ ଆଣିବ ଏବଂ ଏ ଫିଲ୍ମ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ସିନେମା ଯେଉଁ ବିଶ୍ୱାସ, ଏ ଚଳଚ୍ଚିତ୍ରର ଗୋଟେ ସନ୍ଦେଶ ଅଛି ସମସ୍ତଙ୍କ ପାଇଁ। ମୟୂରଭଞ୍ଜର ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ତା ଭିତରେ ଯେଉଁ ଗୋଟେ ଅନ୍ଧବିଶ୍ୱାସ ଗୋଟେ ଅଛି, ବିଭିନ୍ନ ସାମାଜିକ ଯେଉଁ ବିଶ୍ୱାସ ଯେଉଁ ରହିଛି, କୁବିଶ୍ୱାସ ରହିଛି, ତା ଉପରେ ଆଧାରିତ ହେଇଛି ଏ ସିନେମା। ଏବଂ ଏହାର ସବୁଠୁ ବଡ଼ ଉପଲବ୍ଧି ହେଲା ଏ ମୟୂରଭଞ୍ଜ ମାଟିର ସବୁ କଳାକାର, ସେ ଡାଇରେକ୍ଟର ହୁଅନ୍ତୁ, ଆକ୍ଟର କୁହନ୍ତୁ, ଗୀତିକାର କୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ଲିରିକ୍ସ କୁହନ୍ତୁ, ସମସ୍ତେ ମୟୂରଭଞ୍ଜ ଜିଲ୍ଲାର।
ଏବଂ ସବୁ ପ୍ରତିଷ୍ଠିତ କଳାକାର ଅଛନ୍ତି, ନିର୍ଦ୍ଦେଶନା ଅଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ, ଯାହାଙ୍କର ପ୍ରତ୍ୟେକଟି ଲୋମରେ କଳାର ନିଦର୍ଶନ ଅଛି। ତେଣୁ ମୁଁ ଆଶା କରୁଛି ସାରା ଓଡ଼ିଶାରେ ଏ ପିକ୍ଚର ଖୁବ୍ ଶୀଘ୍ର ବହୁତ ଭଲ ଭାବରେ ସମସ୍ତଙ୍କ ନିକଟରେ ଆଦୃତ ହେବ।
ଆଚ୍ଛା, ଆପଣ ଏ ଫିଲ୍ମରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି। କ'ଣ ରହିଛି ଫିଲ୍ମରେ ଯେଉଁଟାକି ଦର୍ଶକମାନଙ୍କୁ ଆକୃଷ୍ଟ କରିବ ଏବଂ ମାନେ ଫିଲ୍ମକୁ ନେଇକି କ'ଣ ରହିଛି, କାହାଣୀ କେମିତିକା ରହିଛି, କେତେ ପସନ୍ଦ ଆସିବ ଦର୍ଶକମାନଙ୍କୁ?
ମୁଁ ଫାଷ୍ଟ କହିବା ପାଇଁ ଚାହିଁବି, ଏଇଟା ଅରିଜିନାଲ୍ ଷ୍ଟୋରି ଚିନ୍ମୟ ଦାସ ପଟ୍ଟନାୟକ ଲେଖିଛନ୍ତି, ଯିଏକି ଏଇ ମୟୂରଭଞ୍ଜ ମାଟିର। ଆଉ ସବୁଠୁ ବଡ଼ କଥା ହେଲା, ବିଶ୍ୱାସ ଫିଲ୍ମରେ ସମସ୍ତେ ନୂଆ କଳାକାର। ଆମେ ଚେଷ୍ଟା କରିଛୁ ଫିଲ୍ମଟି ବହୁତ ସୁନ୍ଦର ହେବା ପାଇଁ। ଆପଣମାନଙ୍କୁ ବହୁତ ଖୁସି ଲାଗିବ ଦେଖିକିନା। ଆଉ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଓଡ଼ିଆ ଫିଲ୍ମ କାହିଁ ଭଲ ହେଉନି, କାହିଁ ଭଲ ହେଉନି, ଏଇଟା ତାଙ୍କ ପାଇଁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଅଛି କି ପାଇଁ ଆମେ ଅରିଜିନାଲ୍ ଷ୍ଟୋରିରେ କାମ କରୁଛୁ। ସେଥିପାଇଁ ଜାଣିକି ବହୁତ ଖୁସି ଲାଗିଲା। ଆଉ ଆମ ମୟୂରଭଞ୍ଜ ମାଟି ପାଇଁ ମୁଁ କାମ କରିକି ବହୁତ ଖୁସି ଅଛି।
ଫିଲ୍ମରେ ଏମିତିଆ କ'ଣ ଅଛି ଯେଉଁଟାକି ଦର୍ଶକମାନଙ୍କୁ ବେଶୀ ଆକର୍ଷଣ କରିବ?
ଫିଲ୍ମରେ ଆପଣମାନଙ୍କ ପାଇଁ ମୁଁ କହିବା ପାଇଁ ଗଲେ ବହୁତ ଲଭ୍ ଷ୍ଟୋରି ଏବେ ହେଉଛି, କିନ୍ତୁ ଏଇଠି ଆପଣ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ୟାରେକ୍ଟର ଭିତରେ ଆପଣ ଲଭ୍ ପାଇବେ। ବାପ ଝିଅ ଭିତରେ ପାଇବେ, ହିରୋ ହିରୋଇନ୍ ଭିତରେ ପାଇବେ, ମା ଛୁଆ ଭିତରେ ପାଇବେ, ପ୍ରତ୍ୟେକ ଜଣଙ୍କ ଭିତରେ ଲଭ୍ ଏଇଠି ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଅରିଜିନାଲ୍ ଷ୍ଟୋରିରେ କାମ କରିଛୁ, ମୟୂରଭଞ୍ଜ ମାଟି ପାଇଁ କାମ କରୁଛୁ, ମୟୂରଭଞ୍ଜ ସମ୍ମାନକୁ ଆହୁରି ଆଗକୁ ନେବୁ ବୋଲି କାମ କରୁଛୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆମ ପାଖରେ ରହିବା ଦରକାର।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।